ଆଜି ତ କ୍ରାଇମ୍ ବ୍ରାଞ୍ଚ ଟିମ୍, କଲେଜର ଷ୍ଟାଫ୍ ମେମ୍ବର୍ସ, ତା ଛଡ଼ା କିଛି ପିଲାଙ୍କୁ ସେମାନେ ଡାକିଥିଲେ। କାହାକୁ ଡାକୁଛନ୍ତି, କେଉଁ ପିଲାଙ୍କୁ ଡାକୁଛନ୍ତି, ସେମାନେ ତାଙ୍କୁ ଇଣ୍ଟିମେଟ୍ କରୁଛନ୍ତି। ତେଣୁ ତଦନ୍ତ ଚାଲିଛି।
ଏ ଯେଉଁ ସାଇକେଲ ରହିଛି, 7ଟି ସାଇକେଲ ବା 2ଟି ପରିଚୟ ମିଳିଛି, ଆଉ 5ଟା ସାଇକେଲ ପରିଚୟ ଅଛି?
ସବୁ ପିଲା ଆସିନାହାନ୍ତି। ଯେଉଁ 7ଟା ସାଇକେଲ ଅଛି, କିଛି ପିଲା ଆସିକି ଆଜି ସାଇକେଲ ନେଇଛନ୍ତି, ବାକି ଆହୁରି ବି କିଛି ସାଇକେଲ ଅଛି।
ସେ ସାଇକେଲ ବାବଦରେ ସାର୍ କ୍ରାଇମ୍ ବ୍ରାଞ୍ଚ କିଛି ପଚରା ଉଚରା କରିଛି ଆପଣଙ୍କୁ?
ତାଙ୍କୁ ଆମେ ଜଣେଇ ଦେଇଛୁ। ସିଏ ତାଙ୍କର ସେ କହିଛନ୍ତି ଯେ ସେ ପିଲାଙ୍କର ଆଇଡେଣ୍ଟିଟି ରଖିକି ତାଙ୍କୁ ସାଇକେଲ ଦେଇଦେବାକୁ।
ସାର୍, କଲେଜରେ ବର୍ତ୍ତମାନ କ୍ଲାସ୍ ସବୁ ସ୍ୱାଭାବିକ ହେଇଗଲାଣି କି ଆଡ଼ମିସନ୍ ଫାଡ଼ମିସନ୍ କ୍ଲାସ୍?
କ୍ଲାସ୍ ତ ଆଜି ଠିକ୍ଠାକ୍ ଚାଲିଛି, ତୋର ଆଡ଼ମିସନ୍ ବି ଆଜି ଚାଲିଛି, ସ୍ପଟ୍ ଆଡ଼ମିସନ୍ ଆଜି ବି ଚାଲିଛି।
ସାର୍, ବର୍ତ୍ତମାନ।
ଆପଣଙ୍କୁ କିଛି ପଚରା ପଚରି କଲେ କି କ୍ରାଇମବ୍ରାଞ୍ଚ?
ନାଇଁ, ଆଜି ତ ମୋତେ କିଛି ପଚାରି ନାହାନ୍ତି।
ସାର୍, ଆଉ ଗୋଟେ କଥା, କିଛି ଲୋକ ଟିସି ନେଇଯାଉଛନ୍ତି ବୋଲି ଗୋଟେ କଥା ଆସୁଛି, ସେଭଳି କିଛି ଆପଣ ନଜରକୁ ଆସିଲାଣି କି? ଆଉ ତାଙ୍କୁ ନ ନେବା ପାଇଁ ଆପଣ କ'ଣ କହିବେ?
ନାଇଁ, ସେଭଳିଆ ଟିସି ନେବା କଥା କିଛି ତ ମୋ ନଜରକୁ ଆସିନାହିଁ। କାହିଁକିନା ଟିସି ଯେତେବେଳେ ଆପ୍ଲାଏ କରାଯାଏ, ସେତେବେଳେ ପ୍ରଥମେ ପ୍ରିନ୍ସିପାଲକୁ ଆପ୍ଲିକେସନ୍ ଦିଆହୁଏ। ତେଣୁ ସେଭଳିଆ ମୋ ପାଖକୁ କିଛି ଆସିନାହିଁ ଯେ ଟିସି ନେବା କଥା, ସେଇଟା କିଛି ସତ୍ୟତା ନାହିଁ।
ସାର୍, ଫକୀରମୋହନ କଲେଜ ପାଇଁ ସୁରକ୍ଷିତ କି? ଆପଣ ଆପ୍ଲାଏ କରିବେ, କ'ଣ ଅପିଲ ରଖିବେ ଗାର୍ଡ଼ିଆନ୍ ମାନଙ୍କୁ?
ନିଶ୍ଚୟ ଫକୀରମୋହନ କଲେଜର ଯେଉଁଭଳିଆ ସମ୍ମାନ ପ୍ରତିଷ୍ଠା, ସେଇଟା ସମସ୍ତଙ୍କ ଚେଷ୍ଟାରେ ପୁଣି ବଜାୟ ରହିବ।
ସାର୍, ଦେଖିବା ଯେଉଁ ତଦନ୍ତ ଇଏରେ ଆଉ ସମସ୍ତେ ସହଯୋଗ କରିଥିଲେ ନା ଆଉ କେତେ ଅନ୍ୟ ଜଣ ବାହାର ପିଲାଙ୍କୁ ଡକା ହେଉଛି କି ବର୍ତ୍ତମାନ ସୁଦ୍ଧା ବି ଚାଲିଛି ଯେହେତୁ ତଦନ୍ତ?
ଚାଲିଛି, ତଦନ୍ତ ଚାଲିଛି। ସେମାନେ କ୍ରାଇମ୍ ବ୍ରାଞ୍ଚ ଯାହାକୁ କଣ୍ଟାକ୍ଟ କରି ଡାକୁଛନ୍ତି, ସେଇଟା ସିଏ ଜାଣିଛନ୍ତି।